ମଙ୍ଗଳବାର କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡର ପିଛା ଦର 200 ଟଙ୍କା କମାଇବା ପରେ ତାହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ସାଧାରଣ ଖାଉଟି ଏହି ଘୋଷଣାକୁ ନେଇ କେତେକାଂଶରେ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ବିରୋଧୀଙ୍କ ମତରେ ଏଲ୍ପିଜି ଦର ଆହୁରି କମିବାର ଥିଲା। ଅପରପକ୍ଷରେ ଏଲ୍ପିଜି ଦର କମିବା ପରେ ଏବେ ସାଧାରଣ ଖାଉଟି ବହୁଦିନ ହେବ ସର୍ବୋଚ୍ଚ ସ୍ତରରେ ରହିଥିବା ପେଟ୍ରୋଲ ଓ ଡିଜେଲ ଦରରେ କେନ୍ଦ୍ର ସରକାର ହ୍ରାସ କରନ୍ତୁ ବୋଲି ଦାବି କଲେଣି। ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦାମ କମିବାର ସମ୍ଭାବନା ରହିଛି ବୋଲି ସିଟି ଗ୍ରୁପ୍ କହିଛି। ଅନ୍ୟପକ୍ଷରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ କହିଛନ୍ତି ଯେ ପେଟ୍ରୋଲ ଓ ଡିଜେଲ ଦାମ କମିବ, ସେଥିପାଇଁ ସେ ଉଦ୍ୟମ କରିବେ ବୋଲି ଭରସା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି ଯେ ତେଲ ଦାମ କମାଇବା ଲାଗି ମିଳିତ ଉଦ୍ୟମ କରିବାକୁ ହେବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଏହି ବାଟରେ 2011 ଓ 2022ରେ ସଫଳତାର ସହ ତେଲ ଦର କମାଯାଇଥିଲା। ଗ୍ରାହକଙ୍କ ଉପରେ ଥିବା ଆର୍ଥିକ ବୋଝ ହାଲୁକା କରିବା ଲାଗି କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦନ ଟିକସ କମ୍ କରିଥିଲେ। 2021 ନଭେମ୍ବର 4ରେ ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଟିକସ ହ୍ରାସ କରାଯାଇଥିଲା। 2022 ମେ 22ରେ ପେଟ୍ରୋଲରୁ ଆଉ 8 ଟଙ୍କା ଓ ଡିଜେଲରୁ 6 ଟଙ୍କାର ଟିକସ କମ୍ କରାଯାଇଥିଲା। କେନ୍ଦ୍ରକୁ ଦେଖି ବିଜେପି ଶାସିତ ରାଜ୍ୟଗୁଡ଼ିକ ଭାଟ୍ କମ୍ କରିଥିଲେ। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 140 ଡଲାରକୁ ବୃଦ୍ଧି ପାଇବା ପରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦାମ ମଧ୍ୟ ବଢ଼ିଥିଲା। ଏବେ ଅଶୋଧିତ ତୈଳ ଦର 80 ଡଲାର ପାଖାପାଖି ଖସି ଆସିଲେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ହ୍ରାସ ହେଉନାହିଁ। ଅଧିକାଂଶ ରାଜ୍ୟରେ ପେଟ୍ରୋଲ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପାଳି ଆରମ୍ଭ ହେବା ବେଳକୁ ପେଟ୍ରୋଲ ଦାମ 81 ଟଙ୍କା ପାଖାପାଖି ଥିଲା। ଏବେ ତାଠାରୁ 25 ଟଙ୍କା ଅଧିକ ଦାମରେ ପେଟ୍ରୋଲ ବିକ୍ରି ହେଉଛି। ଅନ୍ୟପକ୍ଷରେ ଏଲ୍ପିଜି ଦାମରେ ହୋଇଥିବା ହ୍ରାସର ପ୍ରଭାବ ସମ୍ପର୍କରେ ସିଟି ଗ୍ରୁପ୍ର ଅର୍ଥନୀତିଜ୍ଞ ସମୀରନ ଚକ୍ରବର୍ତ୍ତୀ ଓ ବକାର ଏମ୍ ଜାଇଦି କହିଛନ୍ତି ଯେ ଏଲ୍ପିଜି ଦାମ 200 ଟଙ୍କା କମିଥିବାରୁ ମୁଦ୍ରାସ୍ଫୀତିରେ 0.30% ହ୍ରାସ ହେବ। ସେମାନେ ଜଣାଇଛନ୍ତି ଯେ ଆଗକୁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନ ହେବାକୁ ଥିବାବେଳେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବ। ତେଣୁ ଦରଦାମକୁ କମ୍ କରିବା ଏବଂ ଗ୍ରାମାଞ୍ଚଳ ଲୋକମାନଙ୍କର ଆୟ ବଢ଼ାଇବା ଲାଗି ପଦକ୍ଷେପ ଗ୍ରହଣ କରିବା ବିଷୟରେ କେନ୍ଦ୍ର ସରକାର ନିଶ୍ଚିତ ଚିନ୍ତା କରିବେ। ସେହି ପ୍ରକ୍ରିୟାରେ ପେଟ୍ରୋଲ ଓ ଡିଜେଲ ଟିକସରେ ହ୍ରାସ ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବନି ବୋଲି ଦୁଇ ଅର୍ଥନୀତିଜ୍ଞ କହିଛନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।